ଶୁଣିଥିଲି ଡିସେମ୍ବର 25 ପରେ ବଡ଼ ଦିନ ହେବା ଆରମ୍ଭ ହେଇଛି। ସକାଳ 6ଟା ହେଇଗଲାଣି, ଏ ପର୍ଯ୍ୟନ୍ତ ଯାକେ ସୂର୍ଯ୍ୟାଲୋକ ବି ପଡ଼ିନି। ଚିନ୍ତା କରିପାରୁଛନ୍ତି ତ? ତ ୟାକୁ ନେଇକି ଯାଉଛି, ଏବେ ଚା ବନେଇବି। ଏଇ ଦେଖନ୍ତୁ, ସକାଳ 6ଟା ବାଜିଲାଣି। ନିଦ୍ରାବତୀ ଆମ ଘରେ ସମସ୍ତଙ୍କୁ ଘାରି ଦେଇଛନ୍ତି। ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଏଇଟା ବସିଗଲା ମୋର ଚା, ଆଉ ଏଇପଟେ ବସେଇ ଦେଇଛି ମୁଁ ଭାତ, କାରଣ ମାମା ଏବେ ସ୍କୁଲ ଯାଉଛି ସକାଳ 10ଟାରୁ ନେଇକି 4ଟା ପର୍ଯ୍ୟନ୍ତ। ତ ସିଏ ସକାଳ 10ଟାରେ ଭାତ ଖାଇକି ଯାଉଛି। ମାମାର କ'ଣ ରହୁଛି, କେମିତି କ'ଣ ଖାଉଛି ପିଉଛି ଯାଉଛି, ମୁଁ ଦିନେ ନିହାତି ଭିଡ଼ିଓ ବନେଇକି ସେୟାର କରିବି। କାଲି ଯେଉଁ ଆମେ ଏତେ ଗୁଡ଼ାଏ ହଲ୍ ଭିଡ଼ିଓ ଦେଖିଥିଲେ ନା, ସବୁ ଛିତ୍ର ବିତ୍ର କରିକିନି ମୋ ପାଟିରେ ପଳେଇ ଯାଇଥିଲି। କିନ୍ତୁ ଏବେ ବସିକି ତାକୁ ସବୁ ସଜାଡ଼ିଲି, ଆଉ ତାପରେ ହାଲକା ଫୁଲକା ଏକ୍ସରସାଇଜ୍। ଆଉ କ'ଣ କହିବି, ଏବେ ସପ୍ତାହକୁ ମୁଁ 4 ଦିନ ଏକ୍ସରସାଇଜ୍ କରୁଛି, ଆଉ 3ଟା ଦିନ ବହେ ଖାଉଛି। ଏତେ ଖାଉଛି ଯେମିତି ଆଉ 4 ଦିନ ଏକ୍ସରସାଇଜ୍ କଲେ ବି ସେଟା ଝଡ଼ିବନି। ବହୁତ ମୋଟା ହେଇଗଲାଣି ମୁଁ, ମୋତେ ଫିଲ୍ ହେଉଛି। ସ୍ପେଶାଲି ଏଇ ଡ୍ରେସଟା ପିନ୍ଧିଲେ ମୋତେ ଲାଗେ କି ମୁଁ ମୋଟା ହେଇଗଲାଣି ବୋଲି। ମାସରେ 10 ଦିନ ମୁଁ ମୋଟା ହିଁ ଦେଖାଯାଏ। ମୋତେ ଲାଗେ ହରମୋନ୍ସ ପ୍ରୋବ୍ଲେମ୍ ପାଇଁ ଏମିତି ହୁଏ ବୋଧହୁଏ। ସବୁ ଝିଅମାନେ ନା ମାସରେ 10 ଦିନ ଖଣ୍ଡେ ଟିକେ ଗୁଗଲି ମୁଗଲି ଦେଖାଯାଆନ୍ତି। That is because of the natural process ଯୋଉଟା ଆମ ଥ୍ରୋ ଦେଇକି ଯାଏ, ସେଥିପାଇଁ। ତ ଏବେ ଏକ୍ସରସାଇଜ ତ କରିବାକୁ ହିଁ ପଡ଼ିବ ଆମମାନଙ୍କୁ। ସପ୍ତାହର 7 ଦିନ ଯାକ ଏକ୍ସରସାଇଜ କରିବା ବହୁତ ମୁସ୍କିଲ ହେଇଯାଇଛି। ମୁଁ ଡମ୍ବେଲ୍ ବି କିଣିକି ଆଣିକି ରଖିଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇନି। ମୁଁ ଡମ୍ବେଲ୍ରେ ବି ଏକ୍ସରସାଇଜ କରୁଛି ବେଳେବେଳେ, ମଝିରେ ମଝିରେ, ମଝିରେ ମଝିରେ ନାହିଁ, ମାନେ ଯେଉଁ 4 ଦିନ କରୁଛି ସେଥିରେ ଡମ୍ବେଲ୍ରେ ଏକ୍ସରସାଇଜ କରୁଛି। ଛୋଟ ମୋଟ ଜିନିଷ ଆଣିକି ଘରେ ରଖିବାକୁ ପଡ଼ିବ, ନ ରଖିଲେ ଆଉ ହେବନି। ଆସ୍ତେ ଆସ୍ତେ ଅପଗ୍ରେଡ଼ କରିବାକୁ ପଡ଼ିବ ନିଜକୁ। ତ ଯେମିତି ଆପଣମାନଙ୍କୁ କହିଥିଲି କି 2026ର ରିଜଲ୍ୟୁସନ୍, ତା ପାଇଁ ଟିକେ ବହୁତ ତ କାମ କରିବାକୁ ପଡ଼ିବ। ଏଯାଏଁ ମୁଁ ତା ପାଇଁ ସିରିୟସ୍ ନାହିଁ, ବଟ୍ କିଏ ଜାଣିଛି, ଏମିତି କରୁ କରୁ ମୁଁ ଆସ୍ତେ ଆସ୍ତେ ସିରିୟସ୍ ହେଇଯିବି। ତାପରେ ଆପଣମାନେ ବି ଦେଖିବେ ଯେ ରିସ୍ମା ବି ଗୋଟେ ମଡେଲ ହେଇଯାଇଛି। ହଁ, ସ୍ୱପ୍ନରେ ଭାସିବା ବହୁତ ସହଜ, ରିଅଲ ଲାଇଫରେ କରିବା ବହୁତ ହି କଷ୍ଟ। ମୋ ପାଖରେ ନା ସମୟର ଅଭାବ ଥାଏ, କିନ୍ତୁ ମୋତେ ଇଚ୍ଛା ହୁଏ କି ମୁଁ ସବୁ ଜିନିଷ କରିବି, କିଛି ବି ଛାଡ଼ିବିନି, ଆଉ ସେଇଥିପାଇଁ ମୁଁ ଟିକେ ବେଶୀ କଷ୍ଟ ପାଏ। ତ ଟାଇମ୍ ଏବେ 7ଟା ବାଜିବା ପାଇଁ 10 ମିନିଟ୍ ଅଛି। ଝିଅ ଉଠିଗଲାଣି, ତ ତାକୁ ଚାହା ଦେବା। ତା ସହିତ ଆଜି ମାମା ପାଇଁ ମୁଁ ଟିଫିନ୍ ପାଇଁ ବନେଇଦେବି ପୋହା କଟଲେଟ୍। ମୁଁ କେବେ ଭାବିନଥିଲି କି ମାମାର ଟିଫିନ୍ କେବେ ଏତେ ବଡ଼ ମାନେ ମୁଦ୍ଦା ହେଇଯିବ ବୋଲି। କ'ଣ ପାଇଁ ନା ଆଗରୁ ସେ 6ଟାରୁ 10ଟା ଯାଉଥିଲା, କିନ୍ତୁ ଏବେ ସେ 10ଟା ବେଳୁ ସ୍କୁଲ ତାର ରହୁଛି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ତ ଏବେ କ'ଣ ନା ଭାତ ଡାଲି ଯାହା ବି ବନା ହେଉଛି, ତା ପାଇଁ ବି ବନା ହେଉଛି। ସେ 10ଟା ବେଳେ ଭାତ ଖାଇକି ଯାଉଛି, ଆଉ କିଛିଟା ହାଲକା ଫୁଲକା ନେଇକିନି ସେ ସ୍କୁଲ ଯିବ। ତ ତାର ବି ଏବେ ପୁରା ଲମ୍ବା ଟାଇମ୍ ହେଇଗଲା, ତ ତାକୁ ଖାଇବା ବି ଠିକ୍ସେ ଦେବାକୁ ପଡ଼ିବ। ତ ମାମା ପାଇଁ ଆଜି ମୁଁ ବନାଉଛି ପୋହା କଟଲେଟ୍, ଆଉ ଆଜି ଆମ ଘରେ ବନା ହେବ ମାଛ ତରକାରୀ। I just want to appreciate my skin is healing very fast. ଆପଣମାନେ ଦେଖିପାରୁଥିବେ ବହୁତ ଚମକଦାର ହେଇଯାଇଛି। ବହୁତ କେୟାର ଯେତେବେଳେ ମୋତେ ନେବାକୁ ପଡ଼ିଛି, ବହୁତ କିଛି ଜିନିଷ ମୋତେ ଛାଡ଼ିବାକୁ ପଡ଼ିଛି। ଦିନେ କେବେ ନିହାତି ଆଗକୁ ଆପଣମାନଙ୍କୁ ଜଣେଇବି ଯେ କ'ଣ କ'ଣ ୟୁଜ୍ କରୁଛେ। ବିଲକୁଲ ବି କସ୍ମେଟିକ୍ ନୁହଁ, ପୁରା କା ପୁରା ନ୍ୟାଚୁରାଲ୍ ପ୍ରୋସେସ୍କୁ କନଭର୍ଟ ହେଇଯାଇଛି ମୁଁ। ତ ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଆଗକୁ ଆସିବ। ଆପଣମାନେ ଭାବୁଥିବେ ଏମିତି କେତେ ଆଳୁ କାଟିଲି ମୁଁ। I mean, ଆଳୁ ତ ଭଲ ଲାଗେ ନନଭେଜରେ, କିନ୍ତୁ ଏତେ ଗୁଡ଼ାଏ? ଆକ୍ଚୁଆଲି ମୁଁ 2ଟା ହିଁ ବଡ଼ ବଡ଼ ଆଳୁକୁ କାଟିଥିଲି। ବିଲିଭ୍ କରିବେନି, ଯେଉଁ ଆଳୁଟା 4 ଭାଗ ହୁଏ ନା, ମୁଁ ତାକୁ 8 ଭାଗ କରିଛି। ଯଦି ବିଶ୍ୱାସ ହେଉନି, ତାହେଲେ ଆପଣ ପୁଣି ଥରେ ବ୍ୟାକ୍କୁ ଯାଇକି ଭିଡ଼ିଓରେ ଦେଖିପାରିବେ ଯେ ଟୋଟାଲ 16 ଖଣ୍ଡ ଆଳୁ ଅଛି। ଯେଉଁଟା 4 ଭାଗ ହେବା କଥା, ସେଇଟା 8 ଭାଗ ଏଇଥିପାଇଁ ହେଇଛି, କାରଣ ଆଳୁଟା ମୋଟା ଯେମିତି ଥିଲା, ଆଳୁଟା ଲମ୍ବା ବି ସେମିତି ଥିଲା। ବହୁତ ଦିନ ପରେ ମୁଁ ଏମିତି ଗୋଟେ ଆଳୁ ଦେଖିବାକୁ ପାଇଲି। ସାଙ୍ଗମାନେ, ଆଜି ନା ଆଳୁ ବହୁତ ଭଲରେ ସିଝିବ। ମୋ ଘର ଲୋକଙ୍କର କମ୍ପ୍ଲେନ୍ ହେଉଛି ଯେ ମୋ ହାତରେ ଆଳୁ ସିଝୁନି, ସ୍ପେଶାଲି ମୋ ହଜବେଣ୍ଡଙ୍କର କମ୍ପ୍ଲେନ୍। କ'ଣ ପାଇଁ ଦେଖନ୍ତୁ, ଆମେ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ବହୁତ ଥର ବହୁତ ହାଇ ଫ୍ଲେମ୍ରେ ରୋଷେଇ କରୁ। ଏଇ ସ୍ପେଶାଲି ଯେଉଁମାନେ ଚାକିରି ବାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ବୁଝିପାରୁଥିବେ ଯେ ବହୁତ ଜିନିଷ ଆମେ ବହୁତ ଫଟାଫଟ, ବହୁତ ଜଲ୍ଦି ଜଲ୍ଦି, ଆଉ ପ୍ରପର୍ ପ୍ରୋସେସ୍ ବି ଆମେ ବେଳେବେଳେ ଫଲୋ କରୁନା। କ'ଣ ପାଇଁ ନା ଯେତେବେଳେ ଆମେ ଜୀବନରେ କିଛି ପାଇବାକୁ ଚାହାନ୍ତି ନା, ସେତେବେଳେ କିଛି ନା କିଛି ତ୍ୟାଗ କରିବାକୁ ପଡ଼େ। ଆଉ ସେ ତ୍ୟାଗଟା ହେଉଛି ସବୁଠୁ ଫାଷ୍ଟ ନିଜର ଡାଏଟ୍। ଆପଣ ଦୁନିଆର କୌଣସି ବି ଜିନିଷ ଦେଖିଦିଅନ୍ତୁ, ଆପଣ ସେତେବେଳେ ପାଇଯିବେ ଯେତେବେଳେ ଆପଣ ଡାଏଟ୍କୁ କଣ୍ଟ୍ରୋଲ କରିଦେବେ। କେମିତି ନା ଆପଣ ଯଦି ଷ୍ଟୁଡେଣ୍ଟ ଥିବେ, ପାଠ ପଢ଼ିବାର ଅଛି, ଯଦି ଆପଣ ଖାଇବା ପିଇବା ବନେଇବାରେ ଟାଇମ୍ ୱେଷ୍ଟ କରିବେ ନା, ଆପଣ କେବେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରିପାରିବେନି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଭଲରେ ଜାଣିପାରିବେ। ବାହାରେ ଯେଉଁମାନେ ରୁହନ୍ତି ମେସ୍ରେ, ଦିନକୁ ଗୋଟେ ଓଳି ରୋଷେଇ କରନ୍ତି, 3 ଦିନ ସେଥିରେ ଖାଇକି ଚଳନ୍ତି ଆଉ ପାଠ ପଢ଼ନ୍ତି।
ଠିକ୍ ସେଇଭଳିଆ ଜଣେ ହାଉସ୍ ୱାଇଫ୍ଟେ ସେତେବେଳେ ଗୋଟେ ବିଜନେସ୍ ରନ୍ କରିପାରିବ, ଯେତେବେଳେ ସେ ରୋଷେଇ ଘରେ ଟିକେ କମ୍ ସମୟଟା ବିତେଇବ।
ମାଟିଏ ଯଦି ତା ପିଲା ଉପରେ ଫୁଲ୍ ଫୋକସ୍ କରିବାକୁ ଚାହିଁବ, ତାହେଲେ ବି ସେଇ ସେମ୍ ଘର କାମଠୁ ଟିକେ ତ କୋଉଠି ନା କୋଉଠି ତମକୁ ଟାଇମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ସାଙ୍ଗମାନେ।
ନ୍ୟୁ ମଦର ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ବାପ ଘରକୁ ଏଇଥିପାଇଁ ପଳାନ୍ତି, କାରଣ ତାଙ୍କୁ ଟିକେ ରୋଷେଇବାସରୁ ଛୁଟକାରା ମିଳିଗଲେ ସେମାନେ ନିଜ ଉପରେ ଟିକେ ଫୋକସ୍ କରିପାରିବେ, ନିଜ ପିଲାକୁ ଟିକେ ଦେଖିପାରିବେ। ଆଉ ସେ ସମୟଟା ବି ବହୁତ ଅଧିକା ଆମମାନଙ୍କ ପାଇଁ ଡେଲିକେଟ୍ ହେଇଥାଏ, ଯେଉଁ ସମୟଟା ଆମକୁ ପିଲାକୁ ଦେବାକୁ ପଡ଼େ। ଫିଟନେସ୍ ଉପରେ ଫୋକସ୍ କଲେ ବି ଆପଣଙ୍କୁ ଖାଇବା ଉପରେ ଟିକେ ଧ୍ୟାନ ହଟେଇବାକୁ ପଡ଼ିବ। ସବୁ ଜିନିଷ ପାଇଁ ଆପଣଙ୍କୁ ଖାଇବା ଜିନିଷରୁ ଟିକେ ଛୁଟକାରା ମିଳିଲେ ହିଁ ଲେଡ଼ିଜ୍ ମାନେ ଆଗକୁ କିଛି କରିପାରିବେ। ଆଜି ବହୁତ ଦିନ ପରେ ମୁଁ ମାଛ ବନାଉଛି। ସୋରିଷ ତେଲ, ସୋରିଷ ଫୁଟଣ, ପିଆଜ, ତେଜପତ୍ର ଆଉ ତା ସହିତ ଟିକେ କ'ଣ କହନ୍ତି ଡାଲଚିନି, ଏସବୁ ଜିନିଷ ପକାଇଲା ପରେ ଆକୁ ମୁଁ ଭଲ ଭାବରେ ଭାଜିଦେଲି। ଏଠି ମୁଁ ଗୋଟେ ବଢ଼ିଆ ମସଲା ରେଡ଼ି କରୁଛି, ଯେଉଁଥିପାଇଁ ଆମେ ନେଇଗଲୁ ଏଠି ଫାଷ୍ଟ ପିଆଜ ଆଉ ତା ସହିତ ରସୁଣ। ଆଉ ତା ସହିତ ପିଆଜଟା ଏଇଥିପାଇଁ ମୁଁ ଦେଲି, କାରଣ ମୋତେ ଟିକେ ଝୋଳଟା ଟିକେ ମୋଟା ଦରକାର ଥିଲା। ଗ୍ରେଭିଟାକୁ ଟିକେ ମୋଟା କରିବା ପାଇଁ ସବୁବେଳେ ପିଆଜଟା ୟୁଜ୍ କଲେ ଗ୍ରେଭିଟା ଟିକେ ମୋଟା ହେବ। ସୋରିଷ ଯେତିକି ପକାଇଥିଲି, ଜିରା ସେତିକି ନେଇଥିଲି। ଏଇଟା ହେଉଛି କି ଇନଗ୍ରିଡ଼ିଏଣ୍ଟ କହିବାକୁ ଗଲେ, ମାନେ ଏଇ ଯେଉଁ ଭାଗ ମାପଟା ନା ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ତାହେଲେ ସୋରିଷ ବଟାର ଯେତିକି ତରକାରୀ ନା ସବୁ ବଢ଼ିଆ ଲାଗିବ। କାଶ୍ମୀର ରେଡ୍ ଚିଲି ପାଉଡର ଟିକେ ତେଲରେ ପକେଇଥିଲି ଆଉ ତାକୁ ଟିକେ ଘାଣ୍ଟି ଦେଇଥିଲି, କଲର୍ ଟିକେ ଆସିବ ବୋଲି। ଅଧିକା ଲଙ୍କାଗୁଣ୍ଡ ଏଇଥିପାଇଁ ୟୁଜ୍ କରୁନି, କାରଣ ମୋ ଝିଅ ଆଜି ମାଛ ଝୋଳ ସହିତ ଭାତ ଗୋଳେଇକି ଯାହାହେଲେ ଖାଇବ, ତ ଲଙ୍କା ତ ମୁଁ ପକେଇ ପାରିବିନି। ନହେଲେ ଆପଣମାନେ ଶୁଖିଲା ଲଙ୍କାକୁ ବି ଗ୍ରାଇଣ୍ଡ କରିପାରିବେ। ମୁଁ କ'ଣ ଆପଣମାନଙ୍କୁ ଏମିତି ଶିଖାଉଛି ଯେମିତି ଆପଣମାନେ ମାଛ ତରକାରୀ ଜାଣିନଥିବେ? ଆପଣମାନେ ବି ଜାଣିଥିବେ। ଆପଣଙ୍କର ବି ପ୍ରୋସେସ୍ ଟିକେ ଅଲଗା ରହିବ, ମୋର ଟିକେ ପ୍ରୋସେସ୍ ଅଲଗା ରହିବ। ବହୁତ ଦିନ ହେବ ମୋ ଚ୍ୟାନେଲରେ ଆକ୍ଚୁଆଲି ମାଛ ତରକାରୀର ରେସିପି ପଡ଼ିନଥିଲା, ସେଥିପାଇଁ ମୁଁ ପକେଇଦେଲି। ଏବେ ଜିରା ସୋରିଷର ଯେଉଁ ବଟା ହେଇଥିଲା, ତାକୁ ପକେଇ ଦେଇକି ଆମେ ୟାକୁ ଟିକେ ଭଲରେ ଭାଜିଦେବା। ନର୍ମାଲ ଖାଲି ସୋରିଷ ଯଦି ୟୁଜ୍ କରିବେ, ତାହେଲେ ତାକୁ ଏମିତି ଭାଜିବେନି, ନହେଲେ ପିତା ଲାଗିବ। ଯେହେତୁ ଜିରାଟା ପଡ଼ିଛି, ଆକୁ ଆପଣ ଯେତେ ସମୟ ଭାଜିଲେ ବି କିଛି ଅସୁବିଧା ନାହିଁ। ଆପଣ ୟାକୁ ଆରାମରେ ଗୋଟେ 2ଟା ମିନିଟ୍ ଭାଜି ପାରିବେ। ଏଥିରେ ପକେଇଦେଲି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପଡ଼ିବନି, ଯେମିତି ଆପଣମାନଙ୍କୁ ମୁଁ କହିଛି। ଆମେ ଟିକେ ଭଲରେ ଏବେ ଖୁରୁଖୁରୁ କରିଦେବା। ସେତିକି ସମୟ ଭିତରେ ମୁଁ ଝିଅର ଏଇଠି ମୁଁ ଚୁଡ଼ା କଟଲେଟ୍ ବନାଉଛି। ଚୁଡ଼ାକୁ ବତୁରେଇ ଦେଇଥିଲି, ଗାଜର ଆଉ ମଟରକୁ ମୁଁ ସିଝେଇ ଦେଇଥିଲି। ଏସବୁ ଜିନିଷକୁ ଏକାଠି ଚକଟି ଦେଉଛି ଲୁଣ ଦେଇକି। ହଁ, ତା ସହିତ ଗୋଟେ ଆଳୁ ବି ଯଦି ସିଝେଇକି ପକେଇବେ, ତାହେଲେ କଟଲେଟଟା ବେଶୀ ଟେଷ୍ଟି ଲାଗିବ। ବଡ଼ ଲୋକମାନେ ଯଦି ଖାଉଛନ୍ତି, ଏଥିରେ ପିଆଜ କାଟି ପକେଇ ପାରିବେ, ଅଦାକୁ ଆପଣମାନେ ରସୁଣକୁ ଟିକେ ଗ୍ରାଇଣ୍ଡ କରି ପକେଇ ପାରିବେ। ଛୋଟ ଛୁଆଟା ଯେହେତୁ ଖାଇବ, ସେଥିପାଇଁ ମୁଁ ବିଶେଷ କିଛି ମସଲା ପକେଇ ନଥିଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଜିନିଷ ପକେଇଲେ ଆଉ ଟିକେ ଟେଷ୍ଟି ଲାଗିବ। ଆକୁ ଏଇଭଳିଆ ଛୋଟ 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 ବରା କିମ୍ବା ଟିକି ସାଇଜ୍ର କରିକି ତା ଉପରେ ଟିକେ ସୁଜିର କୋଟିଂ ଦେଇକି ଯଦି ଭାଜିବେ, ତାହେଲେ ଆଉ ଟିକେ ଭଲ ଲାଗିବ। ଯଦି ଆପଣ ବ୍ରେଡ୍ କ୍ରମ୍ସ ଦେଇକି ଭାଜିବେ, ତାହେଲେ ଆହୁରି ବଢ଼ିଆ ଲାଗିବ। ଏମିତି ତ ଡିଫରେଣ୍ଟ ଡିଫରେଣ୍ଟ ଚେଞ୍ଜେସ୍ ଆପଣ କରି ହିଁ ପାରିବେ। ଏଥିରେ ଅଛି ଚୁଡ଼ା, ତ ଯଦି ଆପଣଙ୍କର ପିଲା ଗୋଟାଏ ବେଳେ ଭାତ ଖାଇନି, ତାହେଲେ ବି ଟେନସନ୍ ନାହିଁ, କାର୍ବ ଆପଣଙ୍କୁ ମିଳିଯିବ। ଆଉ ତା ସହିତ ଏଠି ପଡ଼ିଛି ବହୁତ ସାରା ସବଜି, ଯେଉଁଥିରୁ ଫାଇବର ମିଳିଯିବ। ମଟର ପକେଇଛି ପ୍ରୋଟିନ୍ ପାଇଁ। ଆଉ ସେତିକି ସମୟ ଭିତରେ ମୁଁ ଆଳୁ ପକେଇ ଦେଇଥିଲି, ପାଣି ପକେଇ ଦେଇଥିଲି। ଆଳୁ ମୋର ସିଝି ଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଟିକି ଆଡ଼େ ଟିକେ ବ୍ୟସ୍ତ ହେଇଗଲି। ଏପଟୁ ସେପଟୁ ବହୁତ ଆବାଜ ବି ମୋତେ ଶୁଭା ହେଉଛି, ଯେମିତିକି ମୋ ହଜବେଣ୍ଡ ମୋତେ ଡାକୁଛନ୍ତି, "ରିସ୍ମା, କ'ଣ କରୁଛୁ? ଲେଟ୍ ହେଲା, ଇଏ ହେଲା, ସିଏ ହେଲା।" ତ ସିଆଡ଼େ ବି ଟିକେ ଧ୍ୟାନଟା ହଟିଗଲା। ଟମାଟରକୁ ପୁରା ଛୋଟ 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 କାଟିକିନି ଆଳୁ ପୁରା 90% ସିଝିଲା ପରେ ଆକୁ ପକେଇ ଦେଇଥିଲି। ଟମାଟୋକୁ ଛୋଟ ଛୋଟ କରି କାଟିବା ଦ୍ୱାରା କ'ଣ ହେଲା, ଇଭେନଲି ଟମାଟର ପୁରା ଗ୍ରେଭିରେ ମୋତେ ମିଳିଲା। ଆଉ ଯେଉଁଥିପାଇଁ ମୋତେ ଲାଗୁଛି କି ବହୁତ ଟେଷ୍ଟ ଲାଗିଲା, ମୋତେ ତ ସେଇଆ ଫିଲ୍ ହେଉଛି। ଏଠି ମୁଁ ବାବୁଙ୍କୁ ଡାକିଲି, କହିଲି, "ଆସ ଟିକେ କଟଲେଟ୍ ଟିକେ ଟେଷ୍ଟ କରି କହିବ କେମିତି ଲାଗୁଛି।" ଏଇଟା ଗୋଟେ ଧରିକି ଆଇଲ କି? ଘୋଡ଼ଣୀଟା ଧରିକି ଆଇଛନ୍ତି। ମାନିଫେଷ୍ଟେସନ୍ ମୋର ଦେଖ, ଘରେ ଏୟାର ଫ୍ରାୟର ଅଛି, ଘରେ ଓଭେନ୍ ଅଛି, କିନ୍ତୁ କାହାକୁ ବି ମୁଁ ଖୋଲିନି ଏଯାଏଁ। କ'ଣ ପାଇଁ ଖୋଲିନି କହିଲେ, ଏକାଥରକେ ନୂଆ ଘର ହେଲେ ସେଇଠି ହିଁ ଖୋଲିକି ଡାଇରେକ୍ଟଲି ଇଲେକ୍ଟ୍ରୋନିକ୍ସ ପାଇଁ ଯେଉଁ ଜାଗା ଥିବ ସେଇଠି ହିଁ ବସେଇବି। ଏଇ ଲେବୁଲର ମାନିଫେଷ୍ଟେସନ୍ ମୋର। ମୋର କ'ଣ, ଘର ଲୋକଙ୍କର ବି, କାହିଁ ଅଯଥାରେ ତାକୁ ଖୋଲୁଛୁ, ଏଇ ଟାଇପ୍ର। ତ ଦୁଇଟା ଯେହେତୁ ଗ୍ୟାସ୍ ଥିଲା, ଗୋଟାକରେ ଯେହେତୁ ପଡ଼ିଥିଲା ଅଲରେଡ଼ି ମୋ ଝିଅର ଟୀକା, ସେଥିପାଇଁ ମାଛ ଭଜା ଏଯାଏଁ ହେଇନି, କିନ୍ତୁ ସେପଟେ ଗ୍ରେଭି ରେଡ଼ି ହେଇସାରିଲାଣି। ତ ମାଛରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ଗୋଳେଇ ନଥିଲି ମୁଁ, ଲୁଣ ଏସବୁ ଗୋଳେଇକି ମୋ ଶାଶୁ ମା ରେଡ଼ି କରି ରଖିଦେଇଥିଲେ। କହିଲେ, "ତୁ ତ ସିଆଡ଼େ ବ୍ୟସ୍ତ ଅଛୁ, ଦେ ମୁଁ ଧୋଇ ଧୁଆକି ଗୋଳେଇ ଦେଉଛି।" ତାପରେ ମୁଁ ଆକୁ ଭାଜିଦେଲି। ଆଉ ଏତିକି ସମୟରେ ମୁଁ ପକେଇ ଦେଇଥିଲି ଏଥିରେ କଞ୍ଚା ଲଙ୍କା, ଗୋଟା ଗୋଟା କଞ୍ଚା ଲଙ୍କା ଏଥିରେ ଛାଡ଼ିଥିଲି, ଯାହାଦ୍ୱାରା ଯାହାକୁ ବି ରାଗ ଖାଇବାର ଦରକାର ଅଛି, ଯେମିତିକି ମୁଁ, ମୋତେ ତ ଏଠି କ'ଣ ହେଇଥିବ ନା, ଲଙ୍କାଟା ଟିକେ ସିଝି ଯାଇଥିବ ଆଉ ମାଛ ଝୋଳରେ ଟିକେ ଲଙ୍କା, ସିଝା ଲଙ୍କା ସ୍ପେଶିଆଲି ଟିକେ ଏମିତି ଚକଟି ଦେବ, ଆଉ ତାପରେ ଯେଉଁ ଟେଷ୍ଟ ନା, ଭାତ ପୁରା ଉଡ଼ିବ। ଏପଟେ ମାଛ ଭଜା ଚାଲିଛି। ମାଛ ଭଜା ହେଇସାରିଲା ପରେ ଏଇ ଗ୍ରେଭିରେ ପକେଇଦେବି। ଗ୍ରେଭି ତ କେତେବେଳୁ ରେଡ଼ି ହେଇକି ଟକ ଟକ ହେଇକି ଫୁଟୁଛି। ଆଚ୍ଛା, ଟମାଟରକୁ ଯଦି ଗ୍ରାଇଣ୍ଡ କରିକି ପକେଇବେ ନା, ତାର ବି ଟେଷ୍ଟ ଭଲ ଲାଗେ ଆଉ ଆପଣଙ୍କର ଗ୍ରେଭିଟା ବି ମୋଟା ହୁଏ। କିନ୍ତୁ ଟମାଟର ଛୋଟ ଛୋଟ କରିକି କାଟିକି ପକେଇଲେ ତା ଟେଷ୍ଟଟା ଗୋଟେ ଅଲଗା ଲାଗିବ। ଆପଣମାନେ ଥରେ ବନେଇବେ, ମୋତେ ତାପରେ କହିବେ, ଯେମିତି କେହି ବନେଇ ନାହାନ୍ତି, ମୁଁ ଏକୁଟିଆ ବନେଇଛି। ଆଉ ଆପଣମାନେ ତ କେତେ କ'ଣ ରୋଷେଇବାସ କରୁଥିବେ ଅଲରେଡ଼ି, କେତେ ପ୍ରକାର ଷ୍ଟାଇଲର ବନେଇ ଖାଉଥିବେ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ବନଉଛନ୍ତି।
ଏଇଟା ଝିଅ ପାଇଁ ରଖିଦେବା ନା, ଆଉ ବାକି ଆମେ ସବୁ ନେଇଯିବା ନା? ହେଇଗଲାଣି ନା?
ନା ଆଉ ଟିକେ ହବ?
ହବ।
କେତେବେଳୁ ବସେଇଲେଣି? ହେଇଗଲାଣି 15 ମିନିଟ୍।
ମାଛ ଯଦି ହେଇଯାଇଥାନ୍ତା ନା, ଯେତେବେଳେ ଉଲଟେଇଲା ବେଳକୁ ସେ ଗୋଟେ ଭାଙ୍ଗିବା, ଅଳ୍ପ ଭାଙ୍ଗିବା ଚାଲୁ ହେଇଯାଇଥାନ୍ତା।
ତମେ କହୁଛ ଏଇ ମାଛ ହେଇନି, ଆଉ ଟିକେ କରିବା।
ଆଉ ଟିକେ।
ଗୋଟେ କାଢ଼ ତ ସାର୍। କ'ଣ ହେଲା ମାମା? ମାମା, କ'ଣ ଚରୁଛୁ ଲୋ? ମାଛଟା ଆଜି ଭଲ ଦେଖା ହଉଛି ନା? Super duper.
ଖାଲି ଆଖିକୁ ତ ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବଢ଼ିଆ ଆସୁଛି, କିନ୍ତୁ ମୁଁ ଜାଣିଛି ମୋର ମୋବାଇଲ କ୍ୟାମେରାରେ ସେଟା ଜଷ୍ଟିସ୍ ଦେଇପାରୁନଥିବ ମୋର ଏତେ ସୁନ୍ଦର ମାଛ ଝୋଳକୁ। କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ମାଛ ଝୋଳ ଖାଇକି ପୁରା ମଜା ଆସିଗଲା, କାରଣ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି। ଆଜି ପର୍ଯ୍ୟନ୍ତ ମୁଁ ଯେଥର ବନେଇଛି, ସବୁଠୁ ଟେଷ୍ଟି।
ଆମେ ଲାଷ୍ଟ ଟାଇମ୍ କୃଷ୍ଣ ବନେଇଥିଲୁ। ମାମା କ'ଣ ନିଜେ ନିଜେ କୃଷ୍ଣ ଏତିକି ବନେଇଲାଣି? ତାର ମନେ ଅଛି ବୋଧେ, ସେତିକି ସେ ବନେଇଛି ଆଉ। ଆରେ ବା ମାମା, ତ ଭଲ ବନଉଛୁ। ତାର ମନେ ଅଛି, ସେ ନିଜେ ନିଜେ ଚେଷ୍ଟା କରୁଛି।
ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କ'ଣ ଆପଣମାନଙ୍କୁ ସକାଳୁଆ ଏମିତିଆ ମର୍ଣ୍ଣିଂ ରୁଟିନ୍ ଦେଖିବାକୁ ଭଲ ଲାଗୁଛି, ରୁଟିନ୍ ଲାଇଫଷ୍ଟାଇଲ୍ ଦେଖିବାକୁ ଭଲ ଲାଗୁଛି, ନା ମିଳିତ ଭାବରେ ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ନା ରୋଷେଇବାସ ବ୍ଲଗ୍ ଭଲ ଲାଗୁଛି, ନା ମେକଅପ୍, ନା ସ୍କିନ୍ କେୟାର, କେଉଁ ଟାଇପ୍ର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି? କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲିବେନି। ନେକ୍ସଟ ଆମେ ସେଇ ଟାଇପ୍ର ଭିଡ଼ିଓ ଆଣିବା।